ତାପରେ ସୁଦୂର ମାଲକାନଗିରିରୁ ଆସିଛନ୍ତି ଆମର ବିଏଲ୍ଓ ତନ୍ମୟଙ୍କ ଅଛନ୍ତି କୃତାର୍ଥ ଗଡ଼ନାୟକ, ଅନୁଗୁଳର। କୋରାପୁଟରୁ ଆସିଛନ୍ତି ସ୍ମିତାରାଣୀ ପାଣି। କେଉଁଝରରୁ ଆସିଛନ୍ତି ଆମର ଶିକ୍ଷକ। ଏହି ତାଙ୍କ ପଛରେ ଅଛନ୍ତି କେଉଁଝର। ଏହା ପଛକୁ ବହୁତ ଶୃଙ୍ଖଳିତ ଭାବରେ, ଭଲ ଭାବରେ ଆର ବ୍ରଜରାଜନଗର। ସେଥିରେ ଜିଲ୍ଲାପାଳଙ୍କ ପ୍ରତିନିଧି ହିସାବରେ ଅତିରିକ୍ତ ଜିଲ୍ଲାପାଳ, ରିଟର୍ଣ୍ଣିଂ ଅଫିସର ଲକ୍ଷ୍ମୀପ୍ରସାଦ ସାହୁ।
वोट भारत का कानून है, भारत का संविधान है, बचपन का झूला है, यौवन की फुलवाड़ी है, बुढ़ापे की काशी है।
25 ଜାନୁଆରୀ ପ୍ରତ୍ୟେକ ବର୍ଷ ନ୍ୟାସନାଲ ଭୋଟର୍ସ ଡେ ଆକାରରେ ପାଳନ କରାହେଉଛି। ଏଇଟା ଇଲେକ୍ସନ କମିଶନ ନିର୍ଦ୍ଦେଶ କ୍ରମେ ହେଉଛି। ଆଜି ଆମେ ଏ ଯେ ଗଲା ବର୍ଷେ ଭିତରେ ଇଲେକ୍ସନ ରିଲେଟେଡ୍ ଯେ ଯେ କାମ ହେଇଛି, ଆମେ ପ୍ରଥମେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଇଲେକ୍ସନ ପ୍ରୋସେସରେ, ଯେ ଭଲ ଭଲ କାମ କରିଛନ୍ତି, ତାଙ୍କୁ ଆମେ ଏଠି ରିକଗ୍ନାଇଜ୍ କରୁଛୁ, ତାକୁ କିଛି ଆୱାର୍ଡ଼ ଦେଉଛୁ। ଏଥରେ ମଧ୍ୟ କେତେ ଜଣ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବୁଥ୍ ଲେଭେଲ୍ ଅଫିସରମାନଙ୍କୁ ଆୱାର୍ଡ଼ ଦେଇଛୁ। ତାପରେ ଆମେ ବିଭିନ୍ନ ଟାଇପ୍ର କମ୍ପିଟିସନ୍ର ଆୟୋଜନ କରିଥିଲୁ, ସେ ପ୍ରାଇଜ୍ ୱିନର୍ମାନଙ୍କୁ ଆମେ ଆୱାର୍ଡ଼ ଦେଇଛୁ। ଆଜି ଏ ଯେ ପ୍ରୋଗ୍ରାମ ହେଉଛି, ଉଦ୍ଦେଶ୍ୟ ହେଲା କି ଆମର ଦେଖିବେ ଏ ଯେ ଭୋଟର ଆପାଥି, ଗୋଟେ ଉଦାସୀନତା ଗୋଟେ ସୃଷ୍ଟି ହେଉଛି, ପର୍ଟିକୁଲାରଲି ଅର୍ବାନ୍ ଏରିଆରେ, ଟାଉନ୍ ଫାଉନ୍ରେ ଲୋକ ଭୋଟ ଦେବା ପାଇଁ ଯାଉନାହାନ୍ତି। ତ ଆଜି ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁ କି ଭୋଟ ଦେବାଟା ଗୋଟେ ଅଧିକାର ଆପଣଙ୍କୁ ଦିଆହେଇଛି। ଏଇଟା ବହୁତ ପାୱାରଫୁଲ୍ ଅଧିକାର ଅଛି। ଏଇଟା ଆପଣ ଅଧିକାରକୁ ନିଶ୍ଚୟ ଏକ୍ସରସାଇଜ୍ କରନ୍ତୁ। ଯେତେବେଳେ ବି ଭୋଟିଂ ହେଉଛି, ଭୋଟ ଦେବାକୁ ଆସନ୍ତୁ। ତାପରେ ଆଜି ଆମେ ଏଇଟା ବି କହିବା ପାଇଁ ଚାହୁଁଛୁ କି ଏ ଯେ ଯେଉଁମାନେ ଭୋଟର ହେଇପାରିନାହାନ୍ତି ଏବେ ସୁଦ୍ଧା ବିଭିନ୍ନ କାରଣରୁ, କିମ୍ବା ଯେଉଁମାନେ 17 ଇୟର୍ ଏଜ୍ ହେଲା, 18 ହେବାକୁ ଯାଉଛନ୍ତି, ସେ ଏବେ ବିଭିନ୍ନ ବ୍ୟବସ୍ଥା ଅଛି। ଆପଣ ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ କିମ୍ବା ଆପଣ nvsp.in ପୋର୍ଟାଲରେ କିମ୍ବା ବିଏଲ୍ଓ ପାଖକୁ ଯାଇକି ଆପଣମାନେ ଭୋଟର ତାଲିକାରେ ନିଜ ନାଁ ଇନକ୍ଲୁଡ଼ କରିପାରିବେ, କିମ୍ବା ଫର୍ମ 8 ମାଧ୍ୟମରେ ଯଦି ଆପଣଙ୍କ ଆଡ୍ରେସ୍ ଚେଞ୍ଜ ହେଲା କି ଫଟୋ ଚେଞ୍ଜ କରିବାର ଅଛି କି ନାଁ ଚେଞ୍ଜ ହେବାର ଅଛି, ସେସବୁ ମଧ୍ୟ ଆପଣ କରିପାରିବେ। ସେସବୁ ବହୁତ ସୁଗମ ବ୍ୟବସ୍ଥା ଏବେ ହେଇଛି। ଆଜି ଆମେ ଆଉ ଗୋଟେ ଜିନିଷ ଲଞ୍ଚ କରୁଛୁ କି ଏ ଯେ ଫଟୋ I କାର୍ଡ଼ର ଡିଜାଇନ୍ ଚେଞ୍ଜ ହେଇଛି। ଏବେ ନୂଆ ନୂଆ ଫିଚର୍ ଆମେ ଆଡ଼୍ କରୁଛୁ, ଯେମିତିକି ଫଟୋ I card ଆଉ ସିକ୍ୟୋର ହେଇପାରିବ। ସେ ମଧ୍ୟ ଆମେ ଯେଉଁ 10 ଜଣ ଫାର୍ଷ୍ଟ ଟାଇମ୍ ଭୋଟରକୁ ଆମେ ଆୱାର୍ଡ଼, ଆମେ ଇପିକ୍ କାର୍ଡ଼ ଦେଇଛୁ, ସେ ନୂଆ ଡିଜାଇନ୍ ଅନୁସାରେ ଦିଆହେଇଛି। ଏବେଠୁ ଯେତେ ଭୋଟର କାର୍ଡ଼ ଓଡ଼ିଶାରେ ପ୍ରିଣ୍ଟ ହେବ, ଏ ନୂଆ ଡିଜାଇନ୍ ଅନୁସାରେ ହେବ, ସବୁ ଲୋକଙ୍କ ଘରେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଡେଲିଭର କରାଯିବ। ତ ଆଜି ସମସ୍ତଙ୍କୁ ଇଲେକ୍ସନ କମିଶନ ତରଫରୁ ମୁଁ ହ୍ୟାପି ଭୋଟର୍ସ ଡେ କହୁଛି। ମୁଁ ଆଶା କରୁଛି ସମସ୍ତେ ସଚେତନ ହେବେ ଆଉ ନିଜର ଏକ୍ସରସାଇଜ କରିବେ, ନିଜର ପାୱାର ଯଦି ଦିଆହେଇଛି ଏକ୍ସରସାଇଜ କରିବେ।
ଆମର जो ପଦମପୁର ବାଇ ଇଲେକ୍ସନ ହେଇଥିଲା, ସେ ପଦମପୁର ବାଇ ଇଲେକ୍ସନ ବାବଦରେ ବରଗଡ଼ ଡିଷ୍ଟ୍ରିକ୍ଟର କଲେକ୍ଟର, ଏସ୍ପି ଏବଂ ଆର୍ଓ, ଏଇ ତିନି ଜଣଙ୍କୁ ଆଜି ଅନରେବଲ ଗଭର୍ଣ୍ଣର ଏଠି ଆୱାର୍ଡ଼ ଦେଇଛନ୍ତି ଏବଂ I am thankful to the entire State Election Commission. ତାଙ୍କ କଣ୍ଟିନ୍ୟୁଅସ୍ ସପୋର୍ଟ ଏବଂ ଗାଇଡେନ୍ସ ନହେଲେ ଆମେ ଏଇଟା କେବେ ବି କରିପାରିନଥାନ୍ତା। Also, the entire team has worked very hard Padampur by election ପାଇଁ, so I am thankful to the entire team and thankful to the entire state administration, ଯେଉଁମାନେ ସବୁବେଳେ ଆମକୁ ଗାଇଡ଼ କରିଛନ୍ତି ଏବଂ ଆମ ସଙ୍ଗେ ଥିଲେ।
ମ୍ୟାଡ଼ାମ୍, ମେସେଜ କ'ଣ ରଖିବେ ସମସ୍ତଙ୍କ ପାଇଁ, ଯେଉଁମାନେ ନୂଆ ଭୋଟର ହେଇଛନ୍ତି ବା ଆପଣ ଯେମିତି କହିଲେ ସମସ୍ତଙ୍କର ସହଭାଗିତା କେମିତି ରହିବ?
Voting is a matter of right and a matter of privilege ଏବଂ ଯେଉଁମାନେ ଏବେ ନୂଆ ଭୋଟର ହେଉଛନ୍ତି, ଭୋଟିଂ କାର୍ଡ଼ ପାଉଛନ୍ତି, I would request them କି ସେମାନେ ନିଜର ଏଇ ରାଇଟ୍ଟାକୁ ଡେଫିନେଟଲି ଏକ୍ସରସାଇଜ କରିବେ ଏବଂ ରେସ୍ପନ୍ସିବଲି ଏକ୍ସରସାଇଜ କରିବେ।
ଆମର ପୁଲିସର ଦାୟିତ୍ୱ ରହୁଛି କି କେମିତି କରିକି ଆମେ ଫ୍ରି, ଫେୟାର ଆଉ ସେଫ୍ ଭାବରେ ଇଲେକ୍ସନ୍ କରିବେ। ସୋ ସେ ଦାୟିତ୍ୱର ଆମେ ନିର୍ବାହନ କରିଥିଲେ। ଆଉ ଆଜି ଆମର ଯେ ନ୍ୟାସନାଲ୍ ଭୋଟର ଡେ ଅଛି, ମୁଁ ଆମର ସବୁ ସିଟିଜେନ୍ସ ମାନଙ୍କୁ କଂଗ୍ରାଚୁଲେଟ୍ କରିବି। ଆଉ ଆମର ଯେ କମିଶନର ଯେ ମୋଟୋ ଅଛନ୍ତି କି ସବୁର ନିଜର ଯେ ଭୋଟର it is a power, ସବୁ ତାଙ୍କ ପାୱାରକୁ ୟୁଜ୍ କରିବା ପାଇଁ ଦରକାର ଆଉ ବଡ଼ ନମ୍ବରରେ ବାହାର ଆସିକି ଯେତେବେଳେ ବି ଅପରଚ୍ୟୁନିଟି ମିଳୁଛି ଭୋଟିଂ କରିବା ପାଇଁ ଦରକାର।